ପେସା ଇଲେକ୍ଟ୍ରିକ୍ ମିସ୍ତ୍ରୀ, ନିଶା ହେଉଛି କଳା। ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ସୂର୍ଯ୍ୟ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା ପେଶାରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ ଜଣାଶୁଣା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ। ପ୍ରଥମେ ଅଭୟ ଦିଆସିଲି କାଠିରେ ନିଜ ଗାଁ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ଅତି ସୁନ୍ଦର ଭାବରେ ସେ ନିର୍ମାଣ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଗତ 2 ବର୍ଷ ହେବ ଲକଡାଉନ ସମୟରେ ଘରେ ବସି ଅଭୟ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଗାଁ ମନ୍ଦିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂର୍ତ୍ତି ଓ ଆହୁରି ଅନେକ କଳାକୃତି ଏହି ଦିଆସିଲି କାଠିରେ ନିର୍ମାଣ କରିଛନ୍ତି। ଆଗକୁ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଆଶା ବାନ୍ଧିଛନ୍ତି।
ଲକଡାଉନରେ ବସିବା ଭିତରେ ଗାଁ ମନ୍ଦିର ଗୋଟା ଦିଆସିଲି କାଠିରେ ଗୋଟେ କରୁ କରୁ ହେଇଗଲା। ତାପରେ ଚିନ୍ତା କଲି କୋଣାର୍କ ମନ୍ଦିର କରିବା ପାଇଁ। ତ ଚାଲିଛି, ଏମିତି ହେଉଛି। ଆଉ ମୁଁ ତ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଜଣେ। ମେଟେରିଆଲ କାଠି, ଦିଆସିଲି କାଠି ଆଉ ଫେଭିକଲ୍ ଅଠା।
ଅଭୟଙ୍କର ଏହି କାର୍ଯ୍ୟକୁ ତାଙ୍କର ସାଙ୍ଗସାଥୀମାନେ ବେଶ ପ୍ରଶଂସା କରିଥିଲେ। ଗତବର୍ଷ ସେ ସାଙ୍ଗମାନଙ୍କ ସହିତ କୋଣାର୍କ ମନ୍ଦିର ବୁଲି ଯାଇଥିବା ବେଳେ ସେମାନଙ୍କ ପ୍ରେରଣାରେ ଗତ 8 ମାସ ହେବ ଏହି କୋଣାର୍କ ମନ୍ଦିର ନିର୍ମାଣ କରିଆସୁଥିଲେ। ତାଙ୍କର ଏହି କାରୁକାର୍ଯ୍ୟ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି।
8 ମାସରୁ ବର୍ଷେ ହେଲାଣି ଏଇଭଳି ଭାବେ ନିଜର ଅକ୍ଳାନ୍ତ ପରିଶ୍ରମ ଦେଇକରି ସେ ଏଇ କୋଣାର୍କ ମନ୍ଦିରଟି ତିଆରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇନି।
ଆମେ ସରକାରଙ୍କ ପାଖରେ ଅପିଲ ବି କରୁଛୁ, ସରକାର ବି କିଛି ପ୍ରୋତ୍ସାହନ ଦେଲେ ସେ ବହୁତ ଆଗକୁ ବଢ଼ିପାରିବେ। ସେ ଜଣେ ସୁନ୍ଦର ମିସ୍ତ୍ରୀ, ବହୁତ ଖୁବ୍ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି।
ଅଭୟଙ୍କ ହାତରେ କଳାକୃତିକୁ ନେଇ ବେଶ ପ୍ରଶଂସିତ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହି କଳାକୁ ଆଗକୁ ବଢ଼ାଇ ପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।